ବିଜେଡିକୁ ତାଗିଦ କଲେ ଭର୍ତ୍ତୃହରି। ଶାସକୀୟ ଅହଙ୍କାରରୁ ନିବୃତ୍ତ ରହିବାକୁ ଦେଲେ ପରାମର୍ଶ। ବିଜେପି ଯୁବମୋର୍ଚ୍ଚା ସପକ୍ଷରେ ବାହାରିଲେ ବିଜେଡି ସାଂସଦ। ଆଜି ଯିଏ ଶାସକ, କାଲି ସିଏ ବିରୋଧୀ, ଆଜି ଯିଏ ବିରୋଧୀ, କାଲି ସିଏ ଶାସକ। ଏକଥା କହି ଭର୍ତ୍ତୃହରି ବିଜେଡିକୁ ଟାର୍ଗେଟ କରୁଛନ୍ତି କି? ପୁଲିସକୁ ଦେଲେ ପରାମର୍ଶ, ବିଜେଡିର ଉଡ଼ିଗଲା ହୋସ୍। ଦିଲ୍ଲୀ ନୁହେଁ, ଓଡ଼ିଶା ଆସି ସ୍ଥିତି ଦେଖିବାକୁ କହିଲେ ଦେବାଶିଷ। ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ସମ୍ପାଦକୀୟ ଲେଖାକୁ ନେଇ ଏବେ ଭିନ୍ନ ଏକ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ପୋଲିସ କଣ କରିବା ଉଚିତ ଏବଂ କଣ ନ କରିବା ଉଚିତ ସେ ନେଇ ଆଲେଖ୍ୟ ଲେଖି କଟକ ସାଂସଦ ବିଜୁ ଜନତା ଦଳର ମରମ ଜାଗା ଉପରେ ମାଡ କରିଛନ୍ତି। କଂଗ୍ରେସ ନେତା ପବନ ଖେଡ଼ାଙ୍କ ଗିରଫଦାରୀଠାରୁ ଆରମ୍ଭ କରି ରାଜଧାନୀର ଲୋୟର ପିଏମଜିରେ ବିଜେପି ଯୁବମୋର୍ଚ୍ଚାର ବିକ୍ଷୋଭ କଥା ସେ ଲେଖିଛନ୍ତି। ଆଜି ଯେ ବିରୋଧୀ, କାଲି ସେ ଶାସକ ଆସନରେ ବସିପାରେ ବୋଲି କହି ପରୋକ୍ଷରେ ଆଗାମୀ ନିର୍ବାଚନରେ ବିଜେଡିର ପତନ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି କି? ଏକଦା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଉପସ୍ଥିତିରେ ବିକ୍ଷୋଭକାରୀ ଢେଲାମାଡ଼ କରି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନାକ ଫଟେଇ ଦେଇଥିଲେ। ଏକଥା କଣ ଲୋକେ ଭୁଲିଗଲେଣି କି ବୋଲି ସେ ପ୍ରଶ୍ନ କରିଛନ୍ତି। ଯେତେବେଳେ ବିଜେପି ଯୁବମୋର୍ଚ୍ଚା କର୍ମୀ ପୁଲିସ ଏବଂ ପ୍ରଶାସନ ବିରୋଧରେ ବିକ୍ଷୋଭ କରୁଥିଲେ, ସେତେବେଳେ ପୁଲିସ ସଂଯମତା ଆଚରଣ ନ କରି ଗୁଣ୍ଡା ଭଳି ବଳ ପ୍ରୟୋଗ କରିବାକୁ ସେ ନାପସନ୍ଦ କରିଛନ୍ତି। ସାଧା ପୋଷାକରେ କିଏ ବିଜେପି କର୍ମୀଙ୍କୁ ମାଡ଼ ମାରୁଥିଲେ ବୋଲି ମଧ୍ୟ ସେ ନିଜ ଲେଖାରେ ପ୍ରଶ୍ନ ଉଠାଇଛନ୍ତି। ଯଦି ଏମାନେ ସାଧା ପୋଷାକଧାରୀ ପୁଲିସ, ତାହେଲେ କଥା ସାଂଘାତିକ ବୋଲି ସେ କହିଛନ୍ତି। ଯଦି ପୁଲିସ ନୁହେଁ, ତାହେଲେ କାହିଁକି ସେହି ମାଡ଼ମରା ଯୁବକମାନଙ୍କୁ ଗିରଫ କରାଯାଉନାହିଁ ବୋଲି ଲେଖି ସେ ପୁଲିସ ପ୍ରଶାସନକୁ କାଠଗଡ଼ାରେ ଛିଡ଼ା କରାଇ ଦେଇଛନ୍ତି। ଭର୍ତ୍ତୃହରିଙ୍କ ଏଭଳି ଲେଖା ସାମ୍ନାକୁ ଆସିବା ପରେ ବିଜେଡି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। କଟକ ସାଂସଦ ଅଧିକାଂଶ ସମୟ ଦିଲ୍ଲୀରେ ରହୁଥିବା କାରଣରୁ ସେ ଓଡ଼ିଶା ବିଷୟରେ ଅନେକ କଥା ଜାଣିପାରୁନାହାନ୍ତି ବୋଲି କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ କହିଛନ୍ତି। ନିଜର ସ୍ୱଳ୍ପ ପ୍ରସାରିତ କାଗଜରେ ଏଭଳି ବରାଦିଆ ଲେଖାଲେଖି କେବଳ ଧ୍ୟାନ ହଟାଇବା କାର୍ଯ୍ୟ କରୁଛନ୍ତି ବୋଲି ସେ ମତ ଦେଇଛନ୍ତି।
ପ୍ରଜାତନ୍ତ୍ର ଗୋଟେ ସମୟରେ ଓଡ଼ିଶାର ଅତି ପ୍ରତିଷ୍ଠିତ ଖବରକାଗଜ ଥିଲା, ଯେଉଁଟାକି ହରେକୃଷ୍ଣ ମହତାବ ଫାଉଣ୍ଡର ଥିଲେ। ଏବେ ଯାହା ଜଣାପଡ଼ୁଛି ଯେ ଯେଉଁ ଏଡିଟୋରିଆଲ କି ଆମର ଏଡିଟର ଯିଏ ଅଛନ୍ତି ସାଂସଦ ଭର୍ତ୍ତୃହରି ମହତାବ, ସିଏ ବୋଧେ ଓଡ଼ିଶା ବିଷୟରେ ତାଙ୍କର ଟିକେ ଜ୍ଞାନ ବେଶୀ ରହୁନାହିଁ, କାହିଁକି ଯେହେତୁ ସେ ଦିଲ୍ଲୀରେ ଅନେକ ସମୟ ରହୁଛନ୍ତି, ହୁଏତ ଦେହ ଅସୁସ୍ଥ ହେଇଥିବ, ଓଡ଼ିଶାକୁ ଆସୁନାହାନ୍ତି, ଓଡ଼ିଶାର ସ୍ଥିତି କ'ଣ ଜାଣୁନାହାନ୍ତି। ଏଡ଼େ ବଡ଼ ଗୋଟେ ଦିନ ଯେଉଁ କାଗଜର ସବୁଠୁ ହାଇଏଷ୍ଟ ସର୍କୁଲେସନ୍ ଥିଲା ଓଡ଼ିଶାରେ, ଅବିକା ଖସି ଖସିକି 200-300କୁ ପଳେଇ ଆଇଲେଣି ସର୍କୁଲେସନଟା। ଏଇଥିରୁ ବୁଝାଯାଉଛି କି ଏଠି ବାହାରୁଥିବା ନ୍ୟୁଜ୍ଟା ନିଶ୍ଚିନ୍ତ ଭାବରେ ଗୋଟେ ବରାଦିଆ ନ୍ୟୁଜ୍ ପରି ହେଉଛି ଏବଂ ଏଇ ପ୍ରକାର ଆର୍ଟିକଲ ଲେଖି ଗୋଟେ ମତ ମାନେ କାଗଜରେ ଲୋକ ପଢ଼ୁନାହାନ୍ତି, କିନ୍ତୁ ତା ଉପରେ ବେସ୍ କରିକିରି ଏଇ ନ୍ୟୁଜ୍ଟା ସୋସିଆଲ ମିଡ଼ିଆରେ ବୁଲୁଛି ଏବଂ ଗୋଟେ ରଙ୍ଗ ମେସେଜ ଯାଉଛି। ତେଣୁ ମୋର ଅନୁରୋଧ କି ନିଜେ ବାସ୍ତବିକ ସ୍ଥିତି ଜାଣନ୍ତୁ ଏଡିଟର ଆମ ସାଂସଦ ଭର୍ତ୍ତୃହରି ମହତାବ, ଏବଂ ତାପରେ ତା କାଗଜରେ କ'ଣ ଆର୍ଟିକଲ ବାହାରୁଛି ସେ ସେଇଟାକୁ କ୍ଲିଅର କରନ୍ତୁ। ଏଠି ତ ଆମେ ଦେଖୁଛୁ ସେ ତ ଦିଲ୍ଲୀରେ ରହିଲେ, ବହୁତ କମ୍, ମାସକୁ ଥରେ ଅଧେ ଆସିଲେ ଆସିବେ।
ହୁଁ। ବେଶୀ।
ଏଇଟା ନିଶ୍ଚିତ ଭାବେ ଲାଗୁଛି ଗୋଟେ ବରାଦିଅ
ପ୍ରାୟୋଜିତ।
ଗୋଟେ ଇଏ କ୍ରିଏଟ୍ କରିବା ପାଇଁ ଏ ଗୋଟେ ଆର୍ଟିକଲଟା ପ୍ରଜାତନ୍ତ୍ରରେ ବାହାରିଛି।
ଖବର।
ପୂର୍ବରୁ ମଧ୍ୟ ଅନେକ ସମ୍ପାଦକୀୟ ଲେଖି ଭର୍ତ୍ତୃହରି ରାଜ୍ୟ ସରକାରଙ୍କୁ ଘାଇଲା କରିଛନ୍ତି। କେତେକ ସଭାରେ ଖୋଲାଖୋଲି ତ କେନ୍ଦ୍ରମନ୍ତ୍ରୀମାନଙ୍କୁ ପ୍ରଶଂସା ବି କରିଛନ୍ତି। ଲଗାତାର କିଛି ବର୍ଷ ହେଲା ଭର୍ତ୍ତୃହରିଙ୍କ ଏଭଳି ଆଚରଣ ଏବଂ ଉଚ୍ଚାରଣ କିନ୍ତୁ ବିଜେଡିକୁ ଏବେ ଅକଳରେ ପକାଇ ଦେଇଛି। ଆସନ୍ତା ନିର୍ବାଚନରେ ସେ ଆଉ ବିଜେଡି ସହ ରହିନପାରନ୍ତି ବୋଲି ମଧ୍ୟ ଆଲୋଚନା ହେଉଛି। ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।